ମୋର ଧାନ ରୁଆ ହେଲା ଆଉ ବର୍ଷା ମାଡ଼ ହେଇଗଲା, ଆଉ ପୋକ ଖାଇ ଦେଉଛନ୍ତି। ଆଉ ଯେତେ ଔଷଧ ପୁଷ କଲେ ବି ଚିତା ପୋକ ବେଶୀ ଖାଇ ଦେଉଛନ୍ତି। ଆଉ କେମିତି କରିବି କେମିତି ନାହିଁ, ଏଇଟା ମୋର ବୁଦ୍ଧି ଦୁଶୁନି। ଆଉ କିସ କରିବି, କୁଟୁମ୍ବ କେମିତି ପୋଷିବି? ଚାଷୀ ସବୁ ବର୍ଷ ଏମିତି ପୋକ ହେଇଯାଉଛି। ଯେଉଁ କନ୍ଦକ ଲଗାଇଲେ ବି ଆଉ ଫସଲ ହେଇପାରୁନି, ବର୍ଷା ମାଡ଼ ହେଇଯାଉଛି, ପାଣି ବେଶୀ ଚାଲୁଛି। 10 ଏକର ଜମି ଆର୍ଜଲ ଏକରେ 9 ଏକର 1000 ଏକ ଲଗାଇଛି, ସେଠି ଧାନ ଲଗାଇଛି, ବେଶୀ ପୋକ ହେଇଯାଉଛି।
ଧାନ କରୁଛୁ, ତାପରେ ଗୁଣ୍ଡ ତ ସମାନ ମିଳୁନି, ତାକୁ କଷ୍ଟରେ ଆଣିକି ବୁଣା ହେଇଛି। ତାପରେ ଟିକେ ବୁଣା ହେଲା ବେଳେ ଟିକେ ଭଲ ହେଲା ବେଳକୁ ଆଉ ପୋକ ଯାକ ତିଆରି ହେଇଗଲେ, ତାଙ୍କ ମେଡ଼ିସିନ ଆମେ ନିଜେ ନିଜରେ ଆଣିକି ମେଡ଼ିସିନ କରାହେଉଛି। ଆଉ ନିଜେ ଆଉ ଗ୍ରାମ ସାହେବ କିଛି ଆମକୁ ସାହାଯ୍ୟ ଦେଉନାହାନ୍ତି। ଆଉ ନିଜେ ନିଜେ ମେଡ଼ିସିନ କିଣିକି ଆମେ ଇଏ କରୁଛୁ ସବୁ। ଆଉ 3-4 ଦିନ ହେଲେ ଛିଞ୍ଚା ବାହାରିବ, ସବୁ ନଷ୍ଟ କରିଦେଉଛନ୍ତି। ଗଣ୍ଠି ପୋକ ଯାକ ଆରମ୍ଭ ହେଇଛି, ସେଟା ଟିକେ ଆମେ ମେଡ଼ିସିନ ସ୍ପ୍ରେ କରୁଛୁ। ଧାନ ନଷ୍ଟ ହେବ ଆଜ୍ଞା, ସବୁ ସେ ଗଣ୍ଠି ପୋକ ଖାଇଦେଲେ ଖରାପ ହେବ ନା, ନଷ୍ଟ ହେବ, ଆଉ କେଉଁଠି ଭଲ ହେବ? ଆଉ ସେ ଗ୍ରାମ ସାହେବ ଦିଦି ତ ନିଜେ ଚାଷୀ ପାଖରେ ସେ ଆଟେଣ୍ଡ ହେଉନି, କେଉଁଟା କିସ କରିବା ଅଛି କିସ ସେ କହୁନି। ଆମେ ନିଜେ ନିଜେ ମେଡ଼ିସିନ ନେଇକି ଆମେ ଇଏ କରୁଛୁ। ଆଉ ସେ ଅଫିସରେ ଯାଇକି ଖୋଜିଲେ ମଧ୍ୟ ସେ ପାଉନି, ସେ କିଛି ଦୁଶୁନି। ଆଉ କିସ କରିବୁ, ନିଜେ ଆମେ ମେଡ଼ିସିନ ଆଣିକି ମାରୁଛୁ, ଆଉ କ'ଣ କରିବୁ ଆଜ୍ଞା।
ପ୍ରଥମ ଦୁଇଟା କଥା ଅଛି, ଯାଙ୍କର ଘର ଭିତରେ ପାଣି ପଶିଯାଇଛି, ସେମିତି ବହୁତ ଗୁଡ଼େ ଫ୍ୟାମିଲି ଥିଲେ, ତାଙ୍କୁ ଆମେ ସିଫ୍ଟ କରିଛୁ ତିନିଟା ଜାଗାରେ, ତାଙ୍କ ସେ ରହୁଛନ୍ତି। ତାଙ୍କୁ କାଲି ରାତିରେ ଡିନର ଦିଆହେଇଛି, ଆଜି ବ୍ରେକଫାଷ୍ଟ ବି ତାଙ୍କର ସୁବିଧା କରାହେଇଛି, ଲଞ୍ଚ ପାଇଁ ବି ଆମେ ସୁବିଧା କରିଛୁ। ଆଉ ଯାହା ଆପଣ ଚାଷ ଜମି ପାଇଁ ଯେ ଜିନିଷଟାକୁ କହିଲେ, ସେଟା ଆମେ ଅଲରେଡ଼ି ଅଫିସିଆଲ ସାଙ୍ଗରେ କଥା ହେଇଛୁ, ସେ ଯାଇକି ଏଷ୍ଟିମେଟ୍ କରିବେ। ଇନକ୍ୱାରି ରିପୋର୍ଟ ଆମକୁ ପଠାଇବା ପରେ ଆମେ ତାକୁ ଏଷ୍ଟିମେଟ୍ କରିକି ତା ଉପରେ କ'ଣ ପଦକ୍ଷେପ ନେଇ ହେବ ସେଟା ଆମେ ତା ଉପରେ କରିବୁ।